ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଖବର। ଅନ୍ତଃଜିଲ୍ଲା ଲୁଟେରାମାନଙ୍କୁ ଧରିବାରେ ସଫଳ ଧର୍ମଶାଳା ପୋଲିସ। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଲେ ଯାଜପୁର ଏସ୍ପି। ଆକ୍ସନ ମୋଡ୍ରେ ଧର୍ମଶାଳା ପୋଲିସ। ଅନ୍ତଃଜିଲ୍ଲା ଲୁଟେରା ରାକେଟକୁ ଗିରଫ କରିବାରେ ସଫଳ। ସୂଚନା ଥାଉ କି, ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସ ଚଳିତ ଅକ୍ଟୋବର 6 ତାରିଖରେ ଧର୍ମଶାଳା ଥାନା ଅଧୀନ ବ୍ରହ୍ମବରଦା ଅଞ୍ଚଳର ସୁନା ବ୍ୟବସାୟୀ ମହେଶ୍ୱର ସାହୁଙ୍କୁ ଲୁଟେରାମାନେ ମରଣାନ୍ତକ ଆକ୍ରମଣ କରି ସୁନା ଗହଣା ଓ ଟଙ୍କା ଲୁଟି ନେଇଥିବା ଥାନାରେ ଅଭିଯୋଗ କରିଥିଲେ। ଏନେଇ ଧର୍ମଶାଳା ପୋଲିସର କଡ଼ା ନଜର ରଖିବା ସହିତ ତଦନ୍ତ ଜାରି ରଖିଥିଲେ। ଗତକାଲି 11 ଜଣ ଅନ୍ତଃଜିଲ୍ଲା ଡକାୟତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତେବେ ସେମାନଙ୍କ ନିକଟରୁ 76 ଗ୍ରାମ ସୁନା, 12 କେଜି ରୂପା ଅଳଙ୍କାର, ଗୋଟିଏ ବନ୍ଧୁକ, 12ଟି ବାଇକ୍, ମୋବାଇଲ ଫୋନ୍, ନଗଦ 5 ଲକ୍ଷ ଟଙ୍କା ପୋଲିସ ଜବତ କରିଛି। ଚରଣ ସିଂ ମୀନା ଧର୍ମଶାଳା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି। ତେବେ ଗିରଫ 11 ଜଣ ଡକାୟତଙ୍କ ପୂର୍ବରୁ ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଥିବା ବେଳେ ଯାଜପୁର, କଟକ ଓ କେନ୍ଦ୍ରାପଡ଼ା ଅଞ୍ଚଳର ବୋଲି ସୂଚନା ଦେଇଛନ୍ତି ଏସ୍ପି। ତେବେ ଯାଜପୁର ଜିଲ୍ଲାରେ ଦିନକୁ ଦିନ ଚୋରି, ଲୁଟ୍ ଓ ଧଳାଜହରର କାରବାର ରାଜ୍ୟରେ ପ୍ରମୁଖ ଚର୍ଚ୍ଚାର ଖବର ହେଉଥିଲା ବେଳେ ଆଇନର ଗଳାବାଟ ଦେଇ ଖସିଯିବାକୁ ଅପରାଧୀମାନେ ସକ୍ଷମ ହେଉଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ଅଫେଣ୍ଡର ଅଛି। ଆମେ ଅଲରେଡ଼ି ମୁଁ ଯେଉଁ ଧର୍ମଶାଳା ଅଞ୍ଚଳର ତ ମୁଁ କେସ୍ ଆପଣଙ୍କୁ ମୁଁ ଜଣାଇଛି ଦୁଇଟା। ଗୋଟେ ଯେଉଁ ପେଟ୍ରୋଲ ପମ୍ପରୁ ଫେରିଥିବା ବେଳେ ଗୋଟେ ଲୋକକୁ ଅଟକାଇକି ରବରି, ତାଙ୍କ ଟଙ୍କା ସ୍ନେଚିଂ କରିଥିଲେ। ତା ଛଡ଼ା ଗୋଟେ ୟୁଟେନ୍ସିଲ୍ର ବେପାର ବିକ୍ରି କରୁଥିବା ଲୋକଙ୍କୁ ବି ମଧ୍ୟ ଏମାନେ ଲୁଟ୍ କରିଥିଲେ। ତା ଛଡ଼ା ଏମାନଙ୍କର ବିରୁଦ୍ଧ ମେ ଅଲଗା ଅଲଗା ଥାନାର, କଟକ और କେନ୍ଦ୍ରାପଡ଼ା, ଯାଜପୁର ର ବିଭିନ୍ନ ଥାନା ଏମାନଙ୍କର ବିରୁଦ୍ଧ ମେ କେସ୍ ରୁଜୁ ଅଲରେଡ଼ି ଅଛି। ଗୋଲ୍ଡ ସିଜ୍ କରିଛନ୍ତି। ତା ଛଡ଼ା ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ, ଦୁଇଟା ଗୋଳି ମଧ୍ୟ ସିଜ୍ କରାଯାଇଛି ସେମାନଙ୍କର ଠାରୁ। ଆଣ୍ଡ ଯେଉଁ ସ୍କୁଟିକୁ ମଧ୍ୟ ସେମାନେ ସ୍ନାଚ୍ କରିକି ପଡ଼ି ଯାଇଥିଲେ, ସେ ସ୍କୁଟି ମଧ୍ୟ ସିଜର ହେଇଛନ୍ତି। ଆଣ୍ଡ ଆଜି ଆମେ ଏମାନଙ୍କୁ କୋର୍ଟ ଚାଲାଣ କରୁଛି। ଏମାନଙ୍କର ଇଣ୍ଟ୍ରୋଗେସନ୍ସୁ जो अभी ଧର୍ମଶାଳା और ବ୍ରହ୍ମବରଦା ଏରିଆ में ବିଗତ 2 ମାସ ଭିତରେ ଗୋଟେ ଡକୈତି ଆଣ୍ଡ ଗୋଟେ ରବରି ମଧ୍ୟ ହେଇଥିଲେ, ସେ କେସ୍ में ବି ଏମାନଙ୍କର ସମ୍ପୃକ୍ତତା ସ୍ପଷ୍ଟ ହେଇଛି। ଆଣ୍ଡ और ସେମାନଙ୍କର ଫର୍ଦର ଇନଭଲଭମେଣ୍ଟ ପାଇଁ ଆମର ଭେରିଫିକେସନ୍ और ତଦନ୍ତ କଣ୍ଟିନ୍ୟୁ ରହିଛି, ଜାରି ରହିଛି। ଇଏ ଅପରାଧୀ ମାନେ କେନ୍ଦ୍ରାପଡ଼ା ଆଣ୍ଡ କଟକ ରୁରାଲ ଏରିଆର ଏମାନେ ଅଛନ୍ତି। ଆଣ୍ଡ ଆମର ଦୁଇଟା ପିଲାମାନେ ଯେଉଁ ବରମବରଦାର ଲୋକାଲ ପିଲାମାନେ ଅଛନ୍ତି, ଗୋଟେ ବାଲିଚନ୍ଦ୍ରପୁରର ରହିଛି। ଯେଉଁମାନେ ଇଏ ପ୍ଲାନ୍ ଆଉଟ୍ କରିଥିଲେ, ଯେଉଁ ଲୋକାଲ ପିଲାମାନେ ମଧ୍ୟ ଏ ଭିତରେ ଇନଭଲ୍ଭ ଥିଲେ, ଯେଉଁମାନେ ଏ ପୁରା ଘଟଣାକୁ ପ୍ଲାନ୍ ଇନଭଲ୍ଭ ଥିଲେ। ଇଭନ୍ ଯେତେବେଳେ ଲୁଟ୍ ହେଇଥିଲେ, ସେତେବେଳେ ବି ସେମାନେ ଅନ୍ ସ୍ପଟ୍ ନ ରହିକି ପାଖାପାଖି ରହିକି ସେମାନଙ୍କୁ ସହଯୋଗ କରିଥିଲେ।
ସାର୍, ଏମାନଙ୍କର ବିଶେଷ ଟାର୍ଗେଟ କ'ଣ?
ଏମାନଙ୍କର ବେସିକାଲି ଟାର୍ଗେଟ ସେଇ ଲୁଟ୍ ବାରଦାତ କରିବାର ସବୁବେଳେ ରହୁଛି। ଯେଉଁମାନେ ଜୁଏଲାରୀ ସପ୍ ଉପରେ ଏମାନଙ୍କର ଇଏ ଆମେ ଯେଉଁ ଜଣାପଡ଼ିଲା, ଇଏ ଲୁଟ୍ କରିବା ପାଇଁ ସେମାନଙ୍କର 15-20 ଦିନ ଠାରୁ ଏମାନଙ୍କର ପ୍ଲାନ୍ ଥିଲା। ଏମାନେ ମଧ୍ୟ ରେକି ମଧ୍ୟ କରିକି ଯାଇଥିଲେ ଆଗରେ କି କେବେ ଲୋକ ଦୋକାନରୁ ଯାଉଛନ୍ତି, କେବେ ଫେରୁଛନ୍ତି, କେତେ କ୍ୱାଣ୍ଟିଟିର ସାମାନ ଅର୍ଣ୍ଣାମେଣ୍ଟ ଏମାନେ ନେଇକି ଯାଉଛନ୍ତି, ସେଇଟା ମଧ୍ୟ ସେମାନେ ପୁରା ଷ୍ଟଡି କରିଥିଲେ। और ସେମିତି ହିଁ ଷ୍ଟଡି କରିକେ ସେଦିନ ସେ ଘଟଣାକୁ ସେମାନେ ଅଞ୍ଜାମ ଦେଲେ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।